ଆଜି ଆମେ କ'ଣ ନା ଗତି ସମୀକରଣ ବିଷୟରେ ଆଲୋଚନା କରିବା। ହେଲେ ଗତି ସମୀକରଣ କ'ଣ ନା, ତିନୋଟି ଗତି ସମୀକରଣ ଅଛି। ଗୋଟେ ହେଉଛି v is equal to u plus at। Second ହେଉଛି ପିଲେ କ'ଣ ନା ଆମର s is equal to ut plus half at square। ପିଲେ ଥାର୍ଡ଼ ହେଉଛି କ'ଣ ନା v square is equal to u square plus 2as। ପିଲେ ଏଇ ସବୁ ଦିଗ ତୁମେ ଜାଣିଛ। ଭି କ'ଣ? ଭି ହେଉଛି ପିଲେ କ'ଣ ନା ଆମର ଅନ୍ତିମ ପରିବେଗ। କ'ଣ ପିଲେ? ଅନ୍ତିମ ପରିବେଗ। ପିଲେ ୟୁ ପ୍ରାରମ୍ଭିକ ପରିବେଗ। ତାପରେ ଆସିଲା ପିଲେ କ'ଣ ଏସ୍। ଏସ୍ ହେଉଛି କ'ଣ ପିଲେ? ଦୂରତା, ଦୂରତା ବା ବିସ୍ଥାପନ। ପିଲେ ଆମର ଭି ବି ହେଇପାରିବ, କ'ଣ ବେଗ ବି ହେଇପାରିବ, ହେଲା, ପରିବେଗ ବି ହେଇପାରିବ। କିନ୍ତୁ ଏଠି ଅଛି କ'ଣ? ଏଠି ଏଇଟା, ଏଠି ପିଲେ କ'ଣ ଅଛି ନା ଦୂରତା ଅଛି। କ୍ଲିୟର ତ ପିଲେ? ଏଇଟା ନାହିଁ, ଏଇଟା ହେଇପାରେ, କିଛି କଥା ନାହିଁ, ହେଲା। ତାପରେ ପିଲେ ଆସିଲା କ'ଣ? ଏ ହେଉଛି କ'ଣ ପିଲେ? ତ୍ୱରଣ। ଟି ପିଲେ କ'ଣ? ସମୟ। କ୍ଲିୟର ତ ପିଲେ? ଏତିକି ଆମର ଅଛି। ତାହେଲେ ପିଲେ ପ୍ରଥମେ ଆମେ କ'ଣ କରିବା ନା କେମିତି ତିନୋଟି ଯାକ ସମୀକରଣ ଆମେ ପାଇବା। ପ୍ରଥମ ସମୀକରଣ ଏଇଟା ହେଉଛି, ଦ୍ୱିତୀୟ ଗତି ସମୀକରଣ ଏଇଟା ହେଲା ତୃତୀୟ ଗତି ସମୀକରଣ। ତାହେଲେ ପିଲେ ପ୍ରଥମେ ଆମେ ଗୋଟିଏ ଗ୍ରାଫରୁ ହିଁ ତିନୋଟି ଯାକ ପାଇବା। ଗୋଟିଏ ଗ୍ରାଫରୁ ପିଲେ କେମିତି ପାଇବା? ଗୋଟେ ଗ୍ରାଫ ଆମେ କରିବା। ପିଲେ ପୂର୍ବରୁ ଏଇ ଗ୍ରାଫଟା ଆମେ କରିଛେ, ଏଇ ଟାଇପ୍ର ଗୋଟେ ଗ୍ରାଫ କରୁଛେ। ପିଲେ ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏଇଟା ହେଉଛି ୱାଇ ଆକ୍ସିସ୍। କ୍ଲିୟର ତ ପିଲେ? ତାହେଲେ କ'ଣ ହେଲା ନା ଗୋଟେ ଆମର ସମତ୍ୱରଣରେ ଗୋଟେ ଗତି କରୁଛି, ହେଲା। ଏଟାକୁ ଆମେ ଦେଇଦେବା କ'ଣ ଏ, ଏଟାକୁ ଦେଇଦେବା ବି, ଏଟାକୁ ଦେଇଦେବା 0, ଏଠି ଯାହା ବି ହଉ। ତାପରେ ଆମେ କ'ଣ କରିବା ପିଲେ ନା ଏଇ ବି ବିନ୍ଦୁରୁ ଆମେ କ'ଣ କରିବା ନା ଗୋଟେ ଲମ୍ବ ଅଙ୍କନ କରିବା। କାହା ପ୍ରତି? ଏକ୍ସ ଅକ୍ଷ ପ୍ରତି। ଆ ନାଁ ଦେଇଦେବା କ'ଣ? ଆ ନାଁ ଦେଇଦେବା ସି। ତାପରେ ପିଲେ କ'ଣ କରିବା ନା ଏ ବିନ୍ଦୁରୁ ଆମେ ଗୋଟେ ଲମ୍ବ ଅଙ୍କନ କରିବା କାହା ପ୍ରତି? ଆମର ଯେଉଁ ବି ସି ପ୍ରତି, ତା ନାଁ ଦେଇଦେବା ଆମେ କ'ଣ ଡି। କ୍ଲିୟର ତ ପିଲେ? ତାପରେ କ'ଣ କରିବା ନା ବି ବିନ୍ଦୁରୁ ଆମେ ଗୋଟେ ଲମ୍ବ ଅଙ୍କନ କରିଦେବା, ଯୋଡ଼ିଦେବା ଏଠିକି, ଆ ନାଁ ଦେଇଦେବା, ଆ ନାଁ କିଛି ଦେବାନି, ସେମିତି ଖାଲି। ତାପରେ ପିଲେ ଦେଖ ନା ଏଠୁ ଏତିକି ଧର ପିଲେ କେତେ ନା ଏଇଠୁ ଏଇ ଯାଏଁ ଯେଉଁ ଯାଇଛି ଏଇଟା ହେଉଛି କେତେ ନା ଭେଲୋସିଟି you ଧର, ଏଇଟା ହେଉଛି ପ୍ରାରମ୍ଭିକ ପରିବେଗ। ପିଲେ ଯାଇଛି କେଉଁ ଯାଏଁ? ବି ଯାଏଁ ଯାଇଛି ନା, ଏଇଟା ହେଉଛି କେତେ ନା ଅନ୍ତିମ ପରିବେଗ। ତାହେଲେ ପିଲେ ଏଠୁ ଷ୍ଟାର୍ଟ କରୁଛି, ଏଠି ତ ସମୟ 0 ହେଇଯିବ। ଏଠି ଯେଉଁ ପହଞ୍ଚିଛି ବି ସ୍ଥାନରେ ଯେଉଁ ପହଞ୍ଚି ବିର ସ୍ଥାନାଙ୍କ ଯେଉଁ ଏଠି କ'ଣ ହେଇଛି ନା ଟି ସମୟରେ ପହଞ୍ଚି, ଧର କେତେ ସମୟରେ? ଟି ସମୟରେ ପହଞ୍ଚି। ତାହେଲେ ପିଲେ ଆମେ ଏବେ କହିପାରିବା ଏର ସ୍ଥାନାଙ୍କ ହେଉଛି କେତେ ନା ପିଲେ ମାନେ କ'ଣ ପ୍ରଥମେ ରହିବ ଏକ୍ସର ମାନ, ଏକ୍ସର ମାନ ହେଉଛି କେତେ ଏଠି ଏକ୍ସ ଅକ୍ଷର ଏକ୍ସ ହେଉଛି କେତେ 0 0। ୱାଇ ଅକ୍ଷରେ ଏକ୍ସର ମାନ ସବୁବେଳେ କ'ଣ 0। ତାହେଲେ ଯେହେତୁ ଏଇଟା ୱାଇ ଅକ୍ଷରଟା, ତାହେଲେ ଏଠି କ'ଣ ନା ଏକ୍ସର ମାନ 0। ତାହେଲେ ପିଲେ ୟୁ ଏଠି ଅଛି କ'ଣ ନା ୱାଇର ମାନ ହେଉଛି କେତେ ଏଠି ୟୁ। ତାହେଲେ ଏର ସ୍ଥାନ ମାନେ ଯେଉଁ ସ୍ଥାନ ହେଉଛି କେତେ ନା 0 ୟୁ। ତାହେଲେ ପିଲେ ସେମିତି ବିର ସ୍ଥାନ କେତେ ହେବ ନା ପିଲେ ଏକ୍ସ ଅକ୍ଷରେ ଏଇଟା କ'ଣ ଅଛି ନା ଟି। କ୍ଲିୟର ତ? ତାପରେ ଆସିଲା କ'ଣ ନା ଆମର ଭି ଏଠି ସରି ଆମର କ'ଣ ନା ୟୁର ସ୍ଥାନ ଏଠି କେତେ ନା ଭି। ତାହେଲେ ଏଇଟା କ'ଣ ହେଇଗଲା ଟି ଭି। କ୍ଲିୟର ତ ପିଲେ? ତାହେଲେ ଏତିକି ହେଲା ଆମର କ'ଣ ଆମର ଗ୍ରାଫଟା ହେଉଛି ଏତିକି। କିନ୍ତୁ ଆମେ ଏଥିରୁ ପାଇବା କେମିତିଆ, ଆମେ ଏଥିରୁ ପ୍ରଥମ ଗତି ସମୀକରଣ କେମିତି ପାଇବା ସେଇଟା ଫାଷ୍ଟ ଆଲୋଚନା କରିବା। କ୍ଲିୟର ତ ପିଲେ? ଦେଖ ପ୍ରଥମ ଗତି ସମୀକରଣ, ପ୍ରଥମ ଗତି ସମୀକରଣ, ପ୍ରଥମ ଗତି ସମୀକରଣ କେମିତି ପାଇବା ପିଲେ? ଦେଖ ଆମର ଗୋଟେ ତୁମେ ଗୋଟେ ଜାଣିଥିବ ତ୍ୱରଣର ସଂଜ୍ଞା ଜାଣିଛ ପିଲେ? ତ୍ୱରଣର ସଂଜ୍ଞା ଅନୁସାରେ ଏ ଇଜୁକାଲ କେତେ ତ୍ୱରଣ କେତେ ନା ପରିବେଗର ପରିବର୍ତ୍ତନ ବାଇ ସମୟ।
ପରିବେଗର ପରିବର୍ତ୍ତନ ବାଇ ସମୟ, ପରିବେଗର ପରିବର୍ତ୍ତନ ବାଇ ସମୟ। ତାହେଲେ ପିଲେ ଏ ଇଜୁକାଲ କେତେ ନା ଆମର ପରିବେଗର ପରିବର୍ତ୍ତନ ମାନେ କ'ଣ? ମାନେ ଅନ୍ତିମ ଭେଲୋସିଟି, ଅନ୍ତିମ ପରିବେଗ ମାଇନସ୍ ପ୍ରାରମ୍ଭିକ ପରିବେଗ ବାଇ ସମୟ। କ୍ଲିୟର ତ? ତାହେଲେ ପିଲା ଆମେ ଏଠିକି ଏମିତି କରିପାରିବା, ଟିଟା ଏପଟେ କ'ଣ ହେଇକି ଅଛି? ହରି ହେଇକି ଅଛି। ଟିଟା ଏପଟକୁ ଆଣିଲେ ହେରି କିଛି ଅସୁବିଧା ନାହିଁ। ଆମେ କ'ଣ କରିବା? ଏ ଇଣ୍ଟୁ ଟି କରିଦେବା। ଯାହା ତ ହେଲେ ଆମେ ଗୋଟେ ଚେଞ୍ଜ କରିବା ନା। ଏ ଟି ଇଜୁଆଲ କେତେ ହେଇଗଲା? ଭି ମାଇନସ୍ you. ତାପରେ ପିଲେ ଏଠି କ'ଣ କରିବା ତାପରେ ନା ଭି ଏଠି ତାପରେ ୟୁଟା ଏପଟେ କ'ଣ ହେଇକି ଅଛି ପିଲେ ନା ମାଇନସ୍ ହେଇକି ଅଛି, ଏପଟକୁ ଆଣିଲେ ହେରି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ପିଲେ ହେଇଯିବ ଏଠି କ'ଣ ନା AT plus U, AT plus U is equal କେତେ? ଭି ହେଇଯିବ। ଏଇଗୁଡ଼ିକ ହେଲା ତାର କ'ଣ ନା V is equal to U plus AT। ପିଲେ ଏଇଗୁଡ଼ିକୁ ଆମେ ଏଠି କ'ଣ କରିଦେଲେ? ସଜେଇକି ଲିଖିଦେଲେ। ପିଲେ ଆମର ଆସିଲା ହାରି ଫାଷ୍ଟ ନିୟମ ଆସିଲା ହାରି ଏଠିକି ନା V is equal to U plus AT, V is equal to U plus AT। ଏଇଟା ହେଲା କ'ଣ ଆମର ପ୍ରଥମ ଗତି ନିୟମ। କ୍ଲିୟର ତ ପିଲେ? ତାପରେ ଆମେ ଯିବା ଏବେ କୁଆଡ଼େ? ଦ୍ୱିତୀୟ ଗତି ନିୟମ। ଗତି ସମୀକରଣ ବା ନିୟମ, ଦ୍ୱିତୀୟ ଗତି ସମୀକରଣ ବା ଦ୍ୱିତୀୟ ଗତି ନିୟମ ଏଟା କ'ଣ ଅଛି ପିଲେ? ଆମେ କ'ଣ କରିବା ନା ଏଇ ଚିତ୍ରରୁ ହିଁ ଆମେ ଦ୍ୱିତୀୟ ଗତି ନିୟମ ଆଉ ତୃତୀୟ ଗତି ନିୟମ ଦୁଇଟି ଯାକ ହିଁ ଆମେ ପାଇବା। କ୍ଲିୟର ତ ପିଲେ? ଏଇଥିରୁ କେମିତି ପାଇବା ନା ପିଲେ ଏଇ ଚତୁର୍ଭୁଜର କ୍ଷେତ୍ରଫଳ ଆଉ ଏଇ ତ୍ରିଭୁଜର କ୍ଷେତ୍ରଫଳ ଯଦି ଅଲଗା ଅଲଗା କରିକି ଯଦି ଆମେ କାଢ଼ିକି ମିଶାଇଦେବା, ତାହେଲେ କ'ଣ ହେବ ନା ଦ୍ୱିତୀୟ ଗତି ନିୟମ ଆମେ ଏଥିରୁ ପାଇବା। ଯଦି ଏକା ବେଳକେ ଆମେ ଏଇଟା ଗୋଟେ ଟ୍ରାପିଜିୟମ୍ ନେଇକି ଯଦି ଆମେ ଏଇଟାକୁ ନେଇକି ଯଦି ମାନେ ଟ୍ରାପିଜିୟମର କ୍ଷେତ୍ରଫଳ ଯଦି ଆମେ କାଢ଼ିବା, ତାହେଲେ ସେଠି ଆମେ କ'ଣ କରିବା ନା ଆମର ତୃତୀୟ ଗତି ନିୟମ ପାଇଯିବା। ତାହେଲେ ଆମେ ଦ୍ୱିତୀୟ ଗତି ନିୟମରେ ଆମେ ଏବେ କ'ଣ କରିବା ନା ଏଇଟା ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ କାଢ଼ିବା, ଏଇଟା ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା, ଏଇ ଦୁଇଟି ଯାକୁ ମିଶାଇଦେବା। ଏଇ ଦୁଇଟି ଯାକ ମିଶିଲା ପରେ କ'ଣ ହେବ ନା ଆମର ଦ୍ୱିତୀୟ ଗତି ନିୟମ ଆମେ ସେଇଥିରୁ କାଢ଼ିବା। କେମିତି କାଢ଼ିବା ନା ପିଲା ଆମେ ଜାଣିଛେ ଦୂରତା ଧର ଏଥିରୁ କାଢ଼ିବା ଆମେ ଏସ୍ ଇଜୁଆଲ କେତେ ନା ଆମର ଏଇ ଦୁଇଟି ଯାକର କ୍ଷେତ୍ରଫଳ ସାଙ୍ଗେ ସମାନ। ମାନେ ଆମେ ଏମିତି କହିପାରିବା କ'ଣ ନା A B C O, A B C O କ୍ଷେତ୍ରର କ୍ଷେତ୍ରଫଳ, ଏ ବି ସି ଓ କ୍ଷେତ୍ରର କ୍ଷେତ୍ରଫଳ, ଏ ବି ସି ଓ କ୍ଷେତ୍ରର କ୍ଷେତ୍ରଫଳ ହେଉଛି କ'ଣ ନା ଆମର ଏସ୍ ଦୂରତା। ପିଲେ କାହିଁକି ଏମିତି ହେଲା ନା ଆମର ଦୂରତା କାହିଁକି ଏଇଟାର କ୍ଷେତ୍ରଫଳ କାଢ଼ିଲେ ବାହାରିବ, ସେଇଟା ତୁମର ବହିରେ ନାହିଁ, ସେଇଟା ବହୁତ ଲଙ୍ଗ ପ୍ରୋସେସ୍, ସେଇଟା ତୁମେ ଉପର କ୍ଲାସ୍କୁ ଗଲେ ସେଇଟା ପଢ଼ିବ। କ୍ଲିୟର ତ ପିଲେ? ଏବେ ଖାଲି ଆମେ ଜାଣିଲେ କ'ଣ ନା ଦୂରତା ଇଜୁକାଲ କେତେ ନା ଆମର ଏ ବି ସି ଓ କ୍ଷେତ୍ରର କ୍ଷେତ୍ରଫଳ ସାଙ୍ଗେ ସମାନ। ତାହେଲେ ପିଲେ ଏ ବି ସି ଓ, ଏ ବି ସି ଓ ର କ୍ଷେତ୍ରଫଳକୁ ଆମେ ଭାଗ ଭାଗ କରିଦେଇପାରିବା ନା ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ଏ ଡି ସି ଓର କ୍ଷେତ୍ରଫଳ। ତାହେଲେ ଆମେ ଏଠି କ'ଣ ଲେଖିଦେବା ନା ତ୍ରିଭୁଜ ଏ ବି ଡିର କ୍ଷେତ୍ରଫଳ ପ୍ଲସ୍ ଚତୁର୍ଭୁଜ, ହେଲା ମୁଁ ଏମିତି ସିମ୍ବଲ ଦେଇଦେବି, ଚତୁର୍ଭୁଜ ଏ ଡି ସି ଓର କ୍ଷେତ୍ରଫଳ। କ୍ଲିୟର ତ ପିଲେ? ତାହେଲେ ଏସ୍ ଇଜୁଆଲ ଏତିକି ହେଲା। ତାହେଲେ ପିଲେ ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ନା ଆମର କ'ଣ ନା ଯେହେତୁ ଏଇଟା ଗୋଟେ କ'ଣ, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ତାହେଲେ କ'ଣ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ମାନେ କ'ଣ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମକୋଣ ସଂଲଗ୍ନ ବାହୁଦ୍ୱୟ କ'ଣ? ଏଇଟା ହେଉଛି ସମକୋଣ, ତାର ସଂଲଗ୍ନ ବାହୁଦ୍ୱୟ ଗୋଟେ ଏ ଡି ଗୋଟେ ଆଉ ଗୋଟେ ବି ଡି ଗୋଟେ, ତାହେଲେ ଏ ଡି ଇଣ୍ଟୁ ବି ଡି। କ୍ଲିୟର ତ ପିଲେ? ପ୍ଲସ୍ ଏଇଟା ପିଲେ ସେମିତି ଏ ଡି ସି ଓର କ୍ଷେତ୍ରଫଳ, ଏଇଟା ଗୋଟେ ପିଲେ କ'ଣ, ଏଇଟା ହେଉଛି ଗୋଟେ ଆୟତଚିତ୍ର, ତାହେଲେ ଆର କ୍ଷେତ୍ରଫଳ ହେଉଛି କ'ଣ ନା ମାନେ କ'ଣ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ ନେଇଯାଏ ଓ ସି, ଧର ନେଇଯାଏ ଆମେ ଦୈର୍ଘ୍ୟ ଓ ସି ଇଣ୍ଟୁ ପ୍ରସ୍ଥ କେତେ ନା ଆମେ ନେଇଯିବା, ଯାହା ବି ହେଲେ ଗୋଟେ ନେଇଯିବା, ଧର ଓ ଏ ନେଇଯିବା, ଓ ଏ। କ୍ଲିୟର ତ ପିଲେ? ତାହେଲେ ଓ ସି ଇଣ୍ଟୁ ଓ ଏ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। କ୍ଲିୟର ତ? ତାହେଲେ ପିଲେ ଆମେ ଏଥର କ'ଣ କରିବା ନା ତାର ମୂଲ୍ୟ ପକାଇବା। ଲୁଚିଗଲାଣି କିରେ? ହଁ, ତାହେଲେ ଆମେ ଏବେ କ'ଣ କରିବା ଏଥର ନା ଆମର ମୂଲ୍ୟ ପକାଇବା। ମୂଲ୍ୟ କେମିତି ପକାଇବା ନା ହାଫ୍କୁ ହାଫ୍ ରହିଲା। ପିଲେ, ଏ ଡି ସମାନ କେତେ? ପିଲେ, ଏ ଡି ହେଉଛି କ'ଣ ନା ଆମର ଏ ଡି ହେଉଛି କେତେ ନା ଟି। ଏ ଡି ହେଉଛି କେତେ ପିଲେ? ଟି। ଟି ପକାଇଦେଲେ। ତାପରେ କ'ଣ ଆସିଲା ଆମର ବି ଡି। ପିଲେ, ବି ଡି କେତେ ନା ବି ଡି ହେଉଛି କେତେ ନା ଭି ମାଇନସ୍ you. ପିଲେ, ଏଇଠୁ ଏତିକି ହେଉଛି କେତେ ନା ଭି, ଟୋଟାଲ୍ ହେଉଛି ଭି। ତା ସେଥିରୁ କ'ଣ କରିବା? You minus କରିଦେବା। ତାହେଲେ ଆମର କ'ଣ ଆସିବ ହେରି? ବି ଡି ଆସିବ ହେରି। ତାହେଲେ ଭି ମାଇନସ୍ you plus ପୁଣି ଏଠି ପିଲେ କ'ଣ ଆସିଲା ହାରି ନା ଓ ସି। ଓ ସି ପିଲେ କେତେ? ଟି ଇଣ୍ଟୁ ପିଲେ ଓ ସି ଆସିଲା ହାରି ଟି। ତାପରେ ଓ ଏ, ଓ ଏ ହେଉଛି ପିଲେ କେତେ? You. Clear ତ ପିଲେ? ପିଲେ, ଆମେ କ'ଣ ହେଲା ଏଇଟା ନା half of T into V minus U, V minus U ସେଠୁ ଆସିଲା। ତାପରେ ପ୍ଲସ୍ ଓ ସି ପାଇଁ ଟି ପଡ଼ିଲା, ଓ ଏ ପାଇଁ you ପଡ଼ିଲା। ତାପରେ ଆମେ କ'ଣ କରିବା ଏଠି ନା ହାଫ୍କୁ ହାଫ୍ ରହିଲା। ପୁଣି କ'ଣ ହେଲା ନା ଆମର ପିଲେ ତୁମେ ଜାଣିଛ, ଆମର ପୂର୍ବରୁ କରିଥିଲେ ଦେଖ ଏଠି ନା ଭି ମାଇନସ୍ you ଏଠି ପିଲେ କେତେ ବାହାରିଥିଲା? ଭି ମାଇନସ୍ you 80 ବାହାରିଥିଲା। ତାହେଲେ ସେଇଗୁଡ଼ିକୁ ଆମେ ଆଣିକି ଏଠି ପକାଇବା। କ୍ଲିୟର ତ ପିଲେ? ସେ ଭି ମାଇନସ୍ ୟୁଟାକୁ ଆମେ କ'ଣ କରିବା ନା ଭି ମାଇନସ୍ ୟୁଟା ଯେଉଁ ଅଛି ଏଠି ଆଣିକି ପକାଇଦେବା। ପିଲେ, ଟି କି ଟି ରହିଲା। ତାହେଲେ ଭି ମାଇନସ୍ you କେତେ? 80, ପୁଣି ଇଣ୍ଟୁ 80 ହେଇଯିବ, ତା ପ୍ଲସ୍ ୟୁ ଟି। କ୍ଲିୟର ତ ପିଲେ? ଏସ୍ ଇଜୁଆଲ୍, ତାହେଲେ ଏସ୍ ଇଜୁଆଲ୍ କେତେ ହେଲା ନା U T plus half of A into କେତେ? ଟି ଇଣ୍ଟୁ ଟି କେତେ ହେଇଯିବ? ଟି ସ୍କୋୟାର। ଆସିଲା ହେରି ଆମର ସେକେଣ୍ଡ ରୁଲ୍ଟା ଆସିଲା ହେରି। ଆମର କ'ଣ ଦ୍ୱିତୀୟ ଗତି ନିୟମ ଆସିଲା ହେରି କ'ଣ ନା ଏସ୍ ଇଜୁଆଲ୍ କେତେ ନା U T plus half of AT, half AT square. Clear ତ ପିଲେ? ଏବେ ଆମେ କ'ଣ କରିବା ନା ଆମର ତୃତୀୟ ଗତି ନିୟମ ବିଷୟରେ ଆଲୋଚନା କରିବା। କ୍ଲିୟର ତ ପିଲେ? କ'ଣ ତୃତୀୟ ଗତି ସମୀକରଣ? ତୃତୀୟ ଗତି ସମୀକରଣ ବୋଲେ ଏଇ ଚିତ୍ରରୁ ହିଁ ମୁଁ କହିଥିଲି କ'ଣ ନା ଏଇଟା ଆମେ କ'ଣ କଲେ ନା ପ୍ରଥମେ ଏଇଟାକୁ ଅଲଗା ଅଲଗା କରିକି ସେଇଟାକୁ ମିଶାଇଲେ। ଏବେ ଆମେ କ'ଣ କରିବା ନା ଏଇ ଦୁଇଟାକୁ କ'ଣ କରିବା ନା ମିଶାଇକି ଏଇଟା ଟ୍ରାପିଜିୟମ୍ ଚିତ୍ର ହେଇଯିବ। କେମିତି ନା ପିଲେ ନା ଏ ଓ ଆଉ ବି ସି, ତୁମେ ପିଲେ ଫୋନକୁ ଓଲଟେଇକି ତୁମେ ଦେଖିବ ଯଦି ଜାଣିପାରିବ ନା ଓ ଏ ଆଉ ଓ ଏ ଆଉ ବି ସି ଏଇଟା ହେଉଛି ଗୋଟେ କ'ଣ ମାନେ ଏଇଟା କ'ଣ ସମାନ୍ତର, ଏ ଦୁଇଟା ବାହୁ ସମାନ୍ତର ଆଉ ଦୁଇଟି ବାହୁ ଭିନ୍ନ ଅଛନ୍ତି। ଏଇଟା ଗୋଟେ କ'ଣ ଟ୍ରାପିଜିୟମ୍ ସୂତ୍ର ହେଇପାରିବ। ତାହେଲେ ଏଇଠି ଆମେ ଲେଖିପାରିବା ପିଲେ ଏସ୍ ଇଜୁଆଲ୍ କେତେ ନା ଆମର ଏ ବି ସି ଓ ଟ୍ରାପିଜିୟମର କ୍ଷେତ୍ରଫଳ। ଟ୍ରାପିଜିୟମର ସୂତ୍ର ହେଉଛି କ'ଣ? କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ ନା ଆମର ସମାନ୍ତର ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଯୋଗଫଳ ତାପରେ କ'ଣ ଇଣ୍ଟୁ ଉଚ୍ଚତା। କ୍ଲିୟର ତ ପିଲେ? ତାହେଲେ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଯୋଗଫଳ ଇଣ୍ଟୁ ଉଚ୍ଚତା। ପିଲେ, ହାଫ୍ ସମାନ୍ତର ବାହୁଦ୍ୱୟ କ'ଣ କ'ଣ ଗୋଟେ ପିଲେ ଏଇଟା ହେଉଛି କ'ଣ ସମାନ୍ତର, ତାହେଲେ ଓ ଏ ପ୍ଲସ୍ ବି ସି ଇଣ୍ଟୁ ଉଚ୍ଚତା। ପିଲେ କେତେ ଉଚ୍ଚତା ହେଉଛି କ'ଣ ଏ ଡି ନେଇପାରିବା, ଓ ସି ନେଇପାରିବା, ଯାହା ନେଇପାରିବା ଆମେ। ଉଚ୍ଚତା କ'ଣ ହେଇଯିବ? ଏ ଡି। କ୍ଲିୟର ତ ପିଲେ? ତାହେଲେ ପିଲେ ଏବେ ଆମେ ସୂତ୍ର ସବୁ ମାନେ କ'ଣ ତାର ସବୁ ପୁଟ୍ କରିଦେବା କ'ଣ କ'ଣ ଅଛି। ପିଲେ ଓ ସି ଓ ଏ ହେଉଛି କେତେ ପିଲେ? ଓ ଏ ହେଉଛି କେତେ ପିଲେ? You plus B C ପିଲେ କେତେ? ବି ସି ହେଉଛି କେତେ? ଭି ଇଣ୍ଟୁ ଏ ଡି ପିଲେ କେତେ? ଟି। କ୍ଲିୟର ତ ପିଲେ? ଇଜୁଆଲ୍ ଟୁ ଏସ୍। ପିଲେ ଏବେ ଆମେ କ'ଣ କରିବା ନା ଏଇ ଯେଉଁ ଟିଟା ନାହିଁ କି, ଏଇ ଟିର ମୂଲ୍ୟ ଜାଗାରେ ଆଉ ଗୋଟେ ମୂଲ୍ୟ ପକାଇବା। କେଉଁଠୁ ଆଣିବା ସେଇଟା ପିଲେ? ଦେଖ, ପ୍ରଥମ ଗତି ନିୟମରୁ ଆଣିବା। କେଉଁଠୁ ଆଣିବା? ମୁଁ ଏଇଟା ଟିକେ ସାଇଡ଼୍ କରୁଛି ପିଲେ। ପ୍ରଥମ ଗତି ନିୟମରୁ ଆଣିବା। ପ୍ରଥମ ଗତି ନିୟମ ଏଠି ପିଲେ କ'ଣ ଥିଲା? V is equal to U plus AT ଥିଲା। ଏଠୁ ଆମେ ଏମିତି କରିପାରିବା କ'ଣ ନା ଆମର ଭି ପ୍ଲସ୍ ପିଲେ ଏଇଠୁ ଆଣିପାରିବା, ଏଇଠି ଯେଉଁ ନାହିଁ କି, ଏଇଠୁ ଆଣିପାରିବା। ଦେଖ ନା ପିଲେ, ଟି is କ'ଣ ହେଇଯିବ ତାହେଲେ? V minus U by A ହେଇଯିବ। ତାହେଲେ ଟି ଇଜୁଆଲ୍ କେତେ ହେଇଯିବ ନା V minus U by T, sorry, A। ତାହେଲେ ଏଇ ସୂତ୍ରଟା ଆମେ କ'ଣ କରିବା, ନେଇକି ସେଠି ନେଇକି ପକାଇବା, V minus U by T। ଏ ଯେଉଁ AT is equal V minus U ଥିଲା, ଏଠୁ ଆମେ ପକାଇଥିଲେ ଦ୍ୱିତୀୟ ଗତି ନିୟମରେ, ଏଗୁଡ଼ିକୁ ଆମେ କରିବା ଟିର ମୂଲ୍ୟଟା ଖାଲି ନେଇକି ପକାଇବା। କ୍ଲିୟର ତ ପିଲେ? ତାହେଲେ ଦେଖ, ଏବେ କ'ଣ କରିବା? ଟି ଜାଗାରେ ଆମେ କ'ଣ ପକାଇବା ନା V minus U by A। ତାହେଲେ ପିଲେ ଏଠି କ'ଣ କ'ଣ ହେଇଯିବ ନା half into U plus V, U plus V। ତାହେଲେ ଏଠି କ'ଣ ପକାଇବା ପୁଣି ନା V minus U by A। ତାହେଲେ ପିଲାଟା ଏମିତି ହେଇପାରିବ କେମିତି ନା ଏଠି ପିଲେ V U plus V, sorry, V plus U, V minus U, ଯେମିତିକି x plus y whole into x minus y। ତାହେଲେ ଏଇଟା କ'ଣ ହେଇଯିବ ନା x square minus y square ହେଇଯିବ। ତାହେଲେ ଏଠି କ'ଣ ହେଇଯିବ? V square minus U square। କହୁଛି କେମିତି ହେଲା 2a। ଏଠି କ'ଣ ପିଲା ଆମର ସୂତ୍ର ଅଛି କହିଲ ପିଲେ ନା x minus x plus y whole into x minus y equal କେତେ ହେଇଯିବ ନା x square minus y square। ଏଇଟା ପିଲା ଆମର ଗଣିତରେ ଗୋଟେ ସୂତ୍ର ଅଛି, ଏଇଠୁ ହିଁ ଆମର ଏଇଟା ଆସିଲା ନା V plus U whole into V minus U। ତାହେଲେ କ'ଣ ହେଲା? V square minus U square। ତାହେଲେ 2 ଅଛି ତଳେ, ଏ ବି ଅଛି ତଳେ, ତାହେଲେ ଏସ୍ ଇଜୁଆଲ୍ କେତେ ହେଲା? ଏତିକି। ତାହେଲେ ଆମକୁ ଏମିତି ଲେଖିଦେଇପାରିବା, 2as equal କେତେ ହେଇଯିବ ନା V square minus U square। Clear ତ ପିଲେ? 2s equal V square minus U square। ତାହେଲେ ୟୁ ସ୍କୋୟାରଟା ଏପଟେ ପ୍ଲସ୍ ହେଇକି ଅଛି, ଏପଟେ ଆସିଲେ ମାଇନସ୍ ହେଇଯିବ। 2as plus U square equal to V square। ଏଇଠୁ ଯଦି ଆମେ ସଜେଇକି ଲେଖିଦେବା, V square equal to U square plus 2as। ଏଇଟା ଆସିଲା କ'ଣ ଆମର ତୃତୀୟ ଗତି ନିୟମ। କ୍ଲିୟର ତ ପିଲେ? ଏଇଟା ଆସିଲା ହାରି କ'ଣ ଆମର ତୃତୀୟ ଗତି ନିୟମ। ସେଠି ପିଲେ ପ୍ରଥମ ଗତି ନିୟମ ପାଇଲେ, ଦ୍ୱିତୀୟ ଗତି ନିୟମ ପାଇଲେ, ତୃତୀୟ ଗତି ନିୟମ ମଧ୍ୟ ପାଇଲେ। କ୍ଲିୟର ତ? ପ୍ରଥମ, ଦ୍ୱିତୀୟ, ତୃତୀୟ ତିନିଟା ଗତି ନିୟମ ଆମେ ପାଇଲେ।